ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ସୁଜି ଆଉ କ୍ଷୀରରେ ଗୋଟେ କ୍ଷୀରରେ ଆମେ ମଣ୍ଡା ପିଠା। ଦେଖନ୍ତୁ, ପ୍ରଥମେ ମୁଁ ଏଠି ଗୋଟେ କପ୍ ନଡ଼ିଆ ନେଇଛି। ସେଥିରେ ମୁଁ ହାଫ୍ କପ୍ ଆଉ ଟିକିଏ ଅଳ୍ପ କମ୍ ଚିନି ନେଇଛି। ଆପଣ ଯଦି ମିଠା ଅଧିକ ଖାଆନ୍ତି, ତାହେଲେ ଆପଣ ମିଠା ଅଧିକା ଦେଇପାରିବେ। ଦେଖନ୍ତୁ, ଏଠି ମୁଁ କିଛି ଅଳ୍ପ ପାନମଧୁରୀ ଆଉ ଅଳ୍ପ ଏଠି ମୁଁ ଗୁଜୁରାତିକୁ ଛେଚିକି ଦେଇଛି। ଦେଖନ୍ତୁ, ଦୁଇଟି ଗୁଜୁରାତିକୁ ମୁଁ ତାକୁ ଭଲ ଭାବରେ ଛେଚିକି ଦେଇଛି। ତାପରେ ମୁଁ ଏଠି କ'ଣ କରିବି ନା, ଗୋଲମରିଚର ଆପଣ ଗୋଟା ଯଦି ଥାଏ ତାକୁ ବି ଗୁଣ୍ଡ କରି, କିମ୍ବା ଯଦି ଗୁଣ୍ଡ ଥାଏ ଅଳ୍ପ ଗୁଣ୍ଡ ସେଥିରେ ପକାଇବେ, ଯାହାଫଳରେ ଆମର ଷ୍ଟଫିଂଟା ବହୁତ ଟେଷ୍ଟି ହେଇଥାଏ, ଭଲ ତା'ର ସ୍ମେଲଟା ବି କରିଥାଏ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା। ଚିନିଟି ମେଲ୍ଟ ହେଇଗଲା ପରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଷ୍ଟଫିଂ। ଏବେ ଆସନ୍ତୁ ଆମେ ସୁଜିର ତା'ର ଡୋଟା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି ଯେଉଁ କପ୍ ଦେଖେଇଲି, ସେଇ କପ୍ରେ 2 କପ୍ ପାଣି ନେଇଛି। 2 କପ୍ ପାଣିରେ ଟେଷ୍ଟ ଅନୁଯାୟୀ ଲୁଣ ଆଉ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଚିନି ଦେଇଛି। ଆପଣ ଚାହିଁଲେ ଅଧିକ ବି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଦେଶୀ ଘିଅ, ମାନେ ଗୁଆ ଘିଅ ଦେଇଛି। ଦେଖନ୍ତୁ, ପାଣିଟି ଫୁଟି ଆସିଲେ ଆମେ ସୁଜିକୁ ଦେବା। ସୁଜି ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ଦେଖନ୍ତୁ, ଅଳ୍ପ ଅଳ୍ପ ଏମିତି ସୁଜି ଦେବା ଆଉ ଚଟୁଟିକୁ ଏମିତି ଚଲେଇବା। ଏକା ସାଥରେ ସୁଜି ପକାଇବେନି, ନହେଲେ କ'ଣ କି ସେଟା ଗୋଟା ଗୋଟା ହେଇଯାଇଥାଏ, ଭଲ ଆସିନଥାଏ। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ ସୁଜି ଦେଇକି ଆମେ ଚଟୁରେ ଭଲ ଭାବରେ ଏମିତି ଚଲେଇବା। ଦେଖନ୍ତୁ, ଫ୍ଲେମ୍ଟି ମିଡ଼ିୟମ୍ ଲୋ ଫ୍ଲେମ୍ରେ ହିଁ ରଖିବେ, ବେଶୀ ହାଇ କରିବେନି କିମ୍ବା ଲୋ ବି କରିବେନି। ଦେଖନ୍ତୁ, ଏହିପରି କରିବା, ଚଟୁ ଲଗାଇବା, ଯାହାଫଳରେ କଢ଼େଇରୁ ଯେତେବେଳେ ଆମର ଡୋଟି ଛାଡ଼ି ଆସିବ, ଜାଣିବେ ଯେ ଆମର ପ୍ରସ୍ତୁତ ହେଇଗଲା ସୁଜିର ଆମର ଡୋଟି। ଦେଖନ୍ତୁ, ଏହିପରି। ଦେଖନ୍ତୁ, ମୋର ସୁଜିଟି କେମିତି କଢ଼େଇରୁ ଛାଡ଼ି ଆସିଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଜିର ଡୋ। ଏବେ ବାହାର କରି ଆଣିବା, ତାକୁ ଗୋଟେ ପାତ୍ରରେ କିଛି ସମୟ ରଖିବା। ସେଇ କଢ଼େଇରେ ମୁଁ କ'ଣ କଲି ନା, ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। କ୍ଷୀରରେ ଅଳ୍ପ ମୁଁ କିଛି ଅମୁଲ ପାଉଡ଼ର, ମୁଁ ଏଠି 7ରୁ 8 ଚାମଚ ଅମୁଲ ପାଉଡ଼ର ଦେଇଛି। ଆପଣ ଚାହିଁଲେ ଯେକୌଣସି କ୍ଷୀର ଗୁଣ୍ଡ ଦେଇପାରିବେ। ଦେଖନ୍ତୁ, ଏହିପରି ଦେବା। ତାପରେ ଏଥିରେ ବି ଆମେ କ'ଣ କରିବା ନା, ମୁଁ ଏଥିରେ ଚିନି 1/4 କପ୍ ଚିନି ଏଥିରେ ଦେବି। ଆପଣ ଚାହିଁଲେ ମିଠା ଯେଉଁ ଅନୁସାରେ ଖାଇବେ, ଆପଣ ଅଧିକ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏଠି ସୁଜିଟି ଆମର ହାଲକା ହାଲକା ଗରମ ଅଛି। ଏବେ ଟିକେ ଘିଅ ହାତ ହେଇକି ଆମେ ତାକୁ ଭଲ ଭାବରେ ଆଗେ ଚକଟିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଇ ପାରୁନି। ଦେଖନ୍ତୁ, ଏହିପରି ଆମେ ପ୍ରଥମେ ଚକଟି ସାରିଲା ପରେ ତାକୁ ଏମିତି ଅଳ୍ପ ଅଳ୍ପ ଏମିତି ଡୋଟିକୁ ନେବା ଆଉ ଦେଖନ୍ତୁ, ସେ ଷ୍ଟଫିଂଟାକୁ ମଝିରେ ରଖିକି ତାକୁ ଏମିତି ଦୁଇ ହାତରେ ଧରିକି ସେଟାକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଏତିକିରେ ମୋର ଗୋଟେ କପ୍ ସୁଜିରେ ମୋର ଏତିକି ଗୁଡ଼ାଏ ପ୍ରସ୍ତୁତ ହେଇଛି ସୁଜି ମଣ୍ଡା। ଏବେ ଦେଖନ୍ତୁ, କ୍ଷୀରଟି ଆମର ଫୁଟି ଆସିଲାଣି। ଏବେ ସେଥିରେ ମୁଁ 1/4 କପ୍ ଚିନି ଦେଲି ଆଉ ଚିନିରେ ଏଇଠି ମୁଁ ଗୁଜୁରାତି 2ରୁ 3ଟି ଛେଚିକି ସେଥିରେ ପକାଇଛି। ଦେଖନ୍ତୁ, ସରି, ମୁଁ ସେଇଟା ଦେଖାଇବା ପାଇଁ ଭୁଲି ଯାଇଛି। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କ୍ଷୀରଟି ଫୁଟି ଆସିଲା ପରେ ଆପଣଙ୍କ ପାଖରେ ଯେତିକି ଥିବ, କଢ଼େଇରେ ଯେତିକି ଧରିବ ସେତିକି, ମାନେ ଆମର ସୁଜି ମଣ୍ଡା ଗୁଡ଼ିକୁ ଆମେ ଅଳ୍ପ ଅଳ୍ପ ତା ଭିତରେ ଛାଡ଼ିବା। ଏମିତି ଛାଡ଼ିଲା ପରେ କ୍ଷୀରଟି ବହଳିଆ ହେବା ଯାଏଁ, ଟିକେ ଥିକ୍ ହେବା ଯାଏଁ ଆମେ ତାକୁ ଏମିତି ଫୁଟେଇବା। 5ରୁ 7-8 ମିନିଟ୍ ଫୁଟେଇବା। ଫୁଟେଇଲା ପରେ ଆମେ ତାକୁ ବନ୍ଦ କରିଦେବା। ଆଉ ଏଠି ଟେଷ୍ଟ ଅନୁଯାୟୀ ହାଲକା ଟିକେ ସଭା ଶେଷରେ ଆମେ ଅଳ୍ପ ଟିକେ ଲୁଣ ପକାଇବା। ଦେଖନ୍ତୁ, କ୍ଷୀରଟି ଆମର ଭଲ ଭାବରେ ଫୁଟି ଆସିଲା ପରେ ମୁଁ ସୁଜି ମଣ୍ଡା ଗୁଡ଼ିକୁ ଦେଲି। ଯଦି ଆପଣମାନଙ୍କର କ୍ଷୀରଟି ଟିକେ ପତଳା ଲାଗୁଛି, ତାହେଲେ ଏଠି ଆପଣ ଶୁଖିଲା ସୁଜି ଅଳ୍ପ କିଛି ଦେଇପାରିବେ, ନହେଲେ ନାହିଁ। ତାକୁ ଆପଣ ଏମିତି ପତଳା ହିଁ ଏହାକୁ ବହୁତ ଭଲ ଲାଗେ। ଏହିପରି ପ୍ରସ୍ତୁତ କରନ୍ତୁ ସୁଜି କ୍ଷୀର ମଣ୍ଡା ପିଠା, ବହୁତ ହି ଟେଷ୍ଟି ଆଉ ୟମି ହେଇଥାଏ। ଆପଣମାନେ ନିଶ୍ଚିତ ଏଇ ମାର୍ଗଶିର ମାସ ଗୁରୁବାରରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖିବେ, ସତରେ ଏହାର ଟେଷ୍ଟ ବହୁତ ହି ଭଲ। ଏ ରେସିପିଟି ମୁଁ ମୋ ବୋଉ ପାଖରୁ ଶିଖିଥିଲି। ସେ ବହୁତ ଭଲ ଏହାକୁ ପ୍ରସ୍ତୁତ କରେ। ମୁଁ ଖାଇସାରିଲା ପରେ ମୁଁ ତାକୁ ବନେଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଆଉ କେତେ ସୁନ୍ଦର ଭାବରେ ଗୋଟେ ବି ଆମର ମଣ୍ଡା ଫାଟି ନାହିଁ। ମୁଁ କହିଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ଜମା ବି ଆପଣଙ୍କର ଗୋଟେ ବି ମଣ୍ଡା ଫାଟିବ ନାହିଁ। Thank you for watching.